ପିଲାଏ, ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଭାଷା ବହି ହସ ଖୁସିର ପ୍ରଥମ ପାଠ ଚିତ୍ର ଦେଖି ଗପ କୁହର ଚିତ୍ର ନମ୍ବର 2କୁ ଦେଖିବା। ଗାଁରେ ସକାଳ। ହଁ ପିଲାଏ, କହିଲ ଦେଖି, ଏହି ଛବିରେ କିଏ ସବୁ ଅଛନ୍ତି ଓ କ'ଣ କରୁଛନ୍ତି? ହଁ, କୁହ କୁହ। ମାଟି ତୁଳସୀ ଚଉରା ମୂଳରେ ପୂଜା କରୁଛି। ହଁ, ଆଉ କ'ଣ କରୁଛନ୍ତି? ପିଲାଟି ଚକି ଧରି ଖେଳୁଛି। ହଉ ହଉ, ଧନ୍ୟବାଦ। ଏବେ ମୁଁ କିଛି କହୁଛି, ଚିତ୍ରକୁ ଭଲ ଭାବରେ ଦେଖ। ତୁମେ ସକାଳେ କେବେ ଗାଁ ଦାଣ୍ଡରେ ବୁଲିଛ? ହଁ, ବୁଲିଛ। କେମିତି ଲାଗେ କହିଲ? ବହୁତ ଭଲ ଲାଗେ, ବଢ଼ିଆ ଲାଗେ। କେତେ ବଢ଼ିଆ? ବହୁତ ବଢ଼ିଆ। ହଉ ଦେଖ, ମୁଁ କିଛି କହୁଛି। ପୂର୍ବ ଦିଗରୁ ପାହାଡ଼ ତଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ହଁ, ଦେଖିଲ? ଚଢ଼େଇମାନେ ବସା ଛାଡ଼ି କିଚିରିମିଚିରି ଶବ୍ଦ କରି ଆକାଶରେ ଉଡ଼ି ଯାଉଛନ୍ତି। ହଁ କି? ଦେଖିଲ ନା ପିଲା? ହଁ। ଆଉ କ'ଣ କରୁଛନ୍ତି? ମାଆମାନେ କୂଅରୁ ପାଣି ନେଇ ଘରକୁ ଯାଉଛନ୍ତି ନା? ହଉ। ଗାଁର ପିଲାମାନେ ବିଦ୍ୟାଳୟକୁ ସ୍କୁଲ ବ୍ୟାଗ୍ କାନ୍ଧେଇ ଯାଉଛନ୍ତି। କୃଷକ ହଳ ଲଙ୍ଗଳ ନେଇ ବିଲକୁ ଯାଉଛି। ଗୋରୁ ଗାଈମାନେ ପଡ଼ିଆକୁ ଚରିବାକୁ ଯାଉଛନ୍ତି। ଗାଁ ମୁଣ୍ଡରେ ଥିବା ବରଗଛ ତଳେ ଲୋକମାନେ ବସି କଥା ହେଉଛନ୍ତି। ମାଆଟି ଝାଡ଼ୁ ଧରି ଦାଣ୍ଡ ବାହାର ଓଳାଉଛି। କୁକୁର, କୁକୁଡ଼ା ଆଦି ପଶୁପକ୍ଷୀମାନେ ଏଣେ ତେଣେ ବୁଲୁଛନ୍ତି। ହେଲା ପିଲାଏ, ଜାଣିଲ? ବହୁତ ଭଲ ଲାଗେ ନା ସକାଳେ? ତୁମେ ତ ଏହାକୁ ଶୁଣିଲ। ନିଜେ ନିଜେ ଏହି ଚିତ୍ରକୁ ଦେଖି ବାରମ୍ବାର କହିବା ଅଭ୍ୟାସ କରିବ। ଭାଇ ଭଉଣୀକୁ କହି ଶୁଣାଇବ। ଧନ୍ୟବାଦ।